ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ସେ ଯେଉଁ କଥା କହୁଥିଲେ, ସେହି ଶବ୍ଦବାଣୀ ବିଷୟରେ ଆମେ ପ୍ରତିଦିନ ଅଧ୍ୟୟନ କରିଛୁ। ମୁଁ ବିଶ୍ୱାସ କରେ ଯେ ଆପଣମାନେ ପ୍ରଥମ ତିନି ବାଣୀ ବିଷୟରେ ଶୁଣିଥିବେ। ଆଜି ଆସନ୍ତୁ ଚତୁର୍ଥ ବାଣୀ ବିଷୟରେ ଆମେ ଅଧ୍ୟୟନ କରିବା। ମାଥିଉ ଲିଖିତ ସୁସମାଚାର 27 ପର୍ବ 45 ପଦରୁ ପଢ଼ିବା। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଥିଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ତାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟକୁ ଡାକୁଛି। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲା ପରେ 12 ଘଣ୍ଟା ଠାରୁ, ମାନେ ଅପରାହ୍ନ 12ରୁ 3ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଥିଲା। ହେଲେ ଆମେ ଜାଣିଛୁ, 12 ଘଣ୍ଟା ସମୟରେ କେବେ ମଧ୍ୟ ଅନ୍ଧକାର ହେବାର ଚାନ୍ସ ନାହିଁ। ତାହା ସରିଗଲା ପରେ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ତାନି?" ତାର ଅର୍ଥ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କଲ? ଏହି ପଦ ଆମେ ଦେଖିବାକୁ ପାଉଛୁ ଗୀତ ସଂହିତା 22ରେ ମଧ୍ୟ ଦିଆଯାଇଛି। ଗୀତ ସଂହିତା 22ରେ ଯେଉଁ ଭାବବାଣୀ କୁହାଯାଇଥିଲା, ସେହି ବାଣୀ ଏଠାରେ ସଫଳ ହେଉଛି। ତାହା ମଧ୍ୟ ପଢ଼ିବା। ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଅଛ? ଗୀତ ସଂହିତା 22ରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁଭୋଗ ସମୟରେ ସେ ଯେତେ କଷ୍ଟ ଭୋଗିବେ, ଯନ୍ତ୍ରଣା ପାଇବେ, ସେହି ବିଷୟରେ ଭାବବାଣୀ ଦିଆଯାଇଛି। ସେଥିରେ ପ୍ରଥମ ପଦ ଏପରି କହୁଛି, ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ହେଲେ ଏହି ବାକ୍ୟ ଯୀଶୁ ମଧ୍ୟ କହୁଛନ୍ତି। ଏହି ଶବ୍ଦବାଣୀରେ ପ୍ରଥମ ବାଣୀ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ତାହା ଯୀଶୁଖ୍ରୀଷ୍ଟଙ୍କର ଗୋଟେ ପ୍ରାର୍ଥନା ଥିଲା। ତାପରେ ଦ୍ୱିତୀୟ ବାଣୀ ସେ ସେହି ଡକାୟତ ନିକଟରେ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ ବୋଲି। ତୃତୀୟ ପଦ ଆମେ ଦେଖିଲୁ, ସେ ତାଙ୍କର ମାଙ୍କୁ କହିଲେ ଆଉ ଶିଷ୍ୟଙ୍କୁ ମଧ୍ୟ କହିଲେ। ଏହି ଚତୁର୍ଥ ବାଣୀ ସେ ଆଉ ଥରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏହା ଗୋଟେ ପ୍ରାର୍ଥନା। ହେଲେ ଯେଉଁ ଲୋକମାନେ ପାଖରେ ଥିଲେ, ସେମାନେ ଏହି ଶବ୍ଦ ଶୁଣିଲେ, ସେମାନେ କ'ଣ ଭାବିଲେ? ଏ ଲୋକ ଏଲିୟଙ୍କୁ ଡାକୁଛି ସାହାଯ୍ୟ କରିବା ପାଇଁ, ଏଲିୟ ଭାବବାଦୀଙ୍କୁ ସେ ଡାକୁଛି, ଆମେ ଦେଖିବା ଏଲିୟ ଆସୁଛନ୍ତି କି ନାହିଁ, ଆମେ ଦେଖିବା ବୋଲି ସମସ୍ତେ କହୁଥିଲେ। ହେଲେ ଯୀଶୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରଥମ ବାଣୀରେ ସେ ହେ ମୋର ଈଶ୍ୱର ବୋଲି ଡାକିଲେ ନାହିଁ। ସେ କେମିତି ଡାକିଲେ? ପିତା ବୋଲି ଡାକିଲେ। ଏହି ଚତୁର୍ଥ ବାଣୀରେ ଯୀଶୁ ପିତା ବୋଲି ଡାକୁନାହାନ୍ତି। ସେ କ'ଣ କହୁଛନ୍ତି? ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର। ଯୀଶୁଖ୍ରୀଷ୍ଟଙ୍କର ଏହି ବାକ୍ୟରୁ ଆମେ ଜାଣିହେବ ଯେ ପାପ ଏତେ ନିଷ୍ଠୁର ଅଟେ, ମାନେ ପାପର ନିଷ୍ଠୁରତାକୁ ଆମେ ଜାଣିହେବ। କାହିଁକି ସେ ବାରମ୍ବାର କହୁଥିଲେ, ଯୋହନ ଲିଖିତ ସୁସମାଚାର ଆମେ ଦେଖିଲେ ଅନେକ ଥର ବାରମ୍ବାର ସେ କହୁଥିଲେ, ମୁଁ ଓ ମୋର ପିତା, ମୁଁ ପିତାଙ୍କ ଠାରେ ଅଛି, ପିତା ମୋ ଠାରେ ଅଛନ୍ତି। ଯୀଶୁ କହିଲେ, ଯେ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି। ଆଉ ଯୀଶୁ କହିଲେ, ପିତା ଯାହା କରନ୍ତି ତାହା ହିଁ ମୁଁ ମଧ୍ୟ କରୁଛି। ସେ ଯାହା କରୁଛନ୍ତି ତାହା ମୋତେ ଦେଖାଉଛନ୍ତି, ସେଟା ଦେଖି ମୁଁ ଏ ଜଗତରେ କରୁଛି ବୋଲି କହିଲେ। ଯୀଶୁ ଗୋଟେ ବିଷୟ ମଧ୍ୟ ନିଜ ଇଚ୍ଛା ଅନୁସାରେ ଏ ଜଗତରେ କରୁନଥିଲେ। ପିତା ପରମେଶ୍ୱର ତାଙ୍କ ସମସ୍ତ ବିଷୟ ଦେଖାଇଲେ, ତାହା ହିଁ ଯୀଶୁ ଏଠି କରୁଥିଲେ। ହେଲେ ଏହି ଅବସ୍ଥାରେ ଯୀଶୁ ପିତା ବୋଲି ଡାକୁନାହାନ୍ତି, ହେ ମୋହର ଈଶ୍ୱର। କାହିଁକି ଏପରି ହେଲା? ଯୀଶୁ ଶାରୀରିକ ଭାବରେ ଅନେକ କଷ୍ଟ ଭୋଗୁଥିଲେ। ତାଙ୍କୁ ଭୋକ ଲାଗିଥିବ, ଶୋଷ ଲାଗିଥିବ। ଯୀଶୁ ଶରୀରରେ ବହୁତ ଯନ୍ତ୍ରଣା ପାଇଲେ, କରଡ଼ା ପ୍ରହାର ହେଲେ, ବହୁତ କଷ୍ଟ ଯନ୍ତ୍ରଣା ପାଇଲେ। କିନ୍ତୁ ଏଠାରେ ସେହି ବିଷୟରେ ଯୀଶୁ କହୁନାହାନ୍ତି, ହେ ପିତା, ମୋତେ ବହୁତ ବଥା ହେଉଛି, ମୁଁ ବହୁତ କଷ୍ଟ ପାଉଛି, ମୋତେ ଉଦ୍ଧାର କର ବୋଲି ଯୀଶୁ କହୁନାହାନ୍ତି। ସେ କ'ଣ କହୁଛନ୍ତି? କାହିଁକି ମୋତେ ପରିତ୍ୟାଗ କଲ? ହେଲେ ସତରେ ପିତା ପରମେଶ୍ୱର ଆପଣା ପୁତ୍ରଙ୍କୁ ପରିତ୍ୟାଗ କଲେ କି? ସେ ପରିତ୍ୟାଗ କରିପାରିବେ କି?
ଯିଶାଇୟ 53 ଅଧ୍ୟାୟରେ ଆମେ ପଢ଼ିବା, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁର ପୂର୍ବେ ପ୍ରାୟ 700 ବର୍ଷ ପୂର୍ବେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଏହି କ୍ରୁଶୀୟ ମୃତ୍ୟୁର ବର୍ଣ୍ଣନା କରାଯାଇଛି। 4 ପଦରୁ ପଢ଼ିବା। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଆମ୍ଭମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଅଛନ୍ତି। ଏଠାରେ ବାରମ୍ବାର ଏହି ପଦ ଆସିଛି ଯେ ଆମ୍ଭମାନଙ୍କର, ଯୀଶୁ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଛନ୍ତି, ଆମ୍ଭମାନଙ୍କର ପାପ ସେ ବୋହି ନେଇଛନ୍ତି, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ଆମ୍ଭମାନେ ନିଜର ଇଚ୍ଛା ଅନୁସାରେ ଆମେ ଚାଲିଲୁ, ଯୀଶୁ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ। ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାଙ୍କ ଉପରେ ବର୍ତ୍ତାଇଅଛନ୍ତି। ଯୀଶୁ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଏପରି ଚୂର୍ଣ୍ଣ ହେଲେ, କିନ୍ତୁ ଆମେ କ'ଣ ଭାବିଲୁ? ସେ ଈଶ୍ୱରଙ୍କ ଦ୍ୱାରା ପ୍ରହାରିତ, ସେ ଈଶ୍ୱରଙ୍କ ଦ୍ୱାରା ଦୁଃଖଗ୍ରସ୍ତ ବୋଲି ଆମେ ମଣିଲୁ। ମୋ ସ୍ଥାନରେ ମୁଁ ଯେଉଁ ଦଣ୍ଡ ପାଇବାର ଥିଲା, ସେହି ଦଣ୍ଡ ଯୀଶୁ ପାଇଥିଲେ। ଯିଶାଇୟ 53ର ଶେଷ ପଦରେ ଏପରି ଲେଖା ହେଇଛି, ସେ ଅନେକଙ୍କର ପାପ ଭାର ବୋହିଲେ। ଯୀଶୁଙ୍କଠାରେ କିଛି ପାପ ନଥିଲା, ସେ ପାପ କରିନଥିଲେ, ତାଙ୍କ ଶରୀରରେ ମଧ୍ୟ ପାପ ନଥିଲା, କିନ୍ତୁ ଅନେକଙ୍କର ପାପ ଭାର ସେ ବୋହିଲେ। ଯୀଶୁ 100% ଈଶ୍ୱର ଥିଲେ, ସେ ଈଶ୍ୱରଙ୍କ ପୁତ୍ର ଥିଲେ। ସେ ସମୟରେ ସେ 100% ମନୁଷ୍ୟ ଥିଲେ, ସେ ଜଣେ ସିଦ୍ଧ ମନୁଷ୍ୟ ଥିଲେ। ଯୀଶୁଙ୍କଠାରେ ପାପ ନଥିବାରୁ ଆମ୍ଭମାନଙ୍କ ନିମନ୍ତେ ପାପାର୍ଥକ ବଳି ହେଲେ। ମୋଶାଙ୍କ ବ୍ୟବସ୍ଥାରେ ପୁରାତନ ନିୟମ କାଳରେ ସଦାପ୍ରଭୁ କହୁଥିଲେ, ପାପ ନିମନ୍ତେ ବଳି ଦେବା ପାଇଁ ବଳି ଉତ୍ସର୍ଗ କରିବାର ନିୟମ ସବୁ ଦେଇଥିଲେ। ଯେଉଁ ପ୍ରାଣୀ ପାପ କରେ ସେ ମରିବା କଥା, ସେଥିପାଇଁ ମନୁଷ୍ୟର ବଦଳରେ ସବଷ୍ଟିଟ୍ୟୁଟ୍ କରି ସେ ଗୋଟେ ବଳି ଆଣିବାର ଅଛି। ଏହି ସାରା ଜଗତର ସମସ୍ତଙ୍କର ପାପ ଭାର ସେ ବୋହିଲେ। ଯୀଶୁଙ୍କ ଉପରେ ସଦାପ୍ରଭୁ ସମସ୍ତଙ୍କର ପାପ ବର୍ତ୍ତାଇଅଛନ୍ତି। ଏବେ ସେ ଈଶ୍ୱରଙ୍କର ପୁତ୍ର ଭାବରେ ତାଙ୍କୁ ପରିତ୍ୟାଗ କରିନାହାନ୍ତି। ଈଶ୍ୱରଙ୍କ ପୁତ୍ର ଭାବରେ ସେ ପରିତ୍ୟକ୍ତ ନୁହେଁ। ସମସ୍ତଙ୍କର ପାପ ଦ୍ୱାରା ସେ ଏବେ ପାପ ସ୍ୱରୂପ ହୋଇଛନ୍ତି, ପାପାର୍ଥକ ବଳି ହୋଇଛନ୍ତି। ସମସ୍ତଙ୍କର ପାପ ଈଶ୍ୱରଙ୍କ ସମ୍ମୁଖରୁ ତାଙ୍କୁ ବିଚ୍ଛିନ୍ନ କଲା। ସେଥିପାଇଁ ଯୀଶୁ ପିତା ବୋଲି ତାଙ୍କୁ ଡାକି ପାରୁନାହାନ୍ତି। ସମସ୍ତଙ୍କର ପାପ ଭାର ତାଙ୍କ ଉପରେ ଥିଲା, ସେ ଏବେ ହେ ମୋହର ଈଶ୍ୱର ବୋଲି ଡାକୁଛନ୍ତି। ସେହି ପିତା ପୁତ୍ରଙ୍କର ସମ୍ପର୍କରେ ସେ ଏବେ ଡାକି ପାରୁନାହାନ୍ତି। ଯୀଶୁ ଆମ୍ଭମାନଙ୍କର ଅଧର୍ମ, ଆମ୍ଭମାନଙ୍କର ପାପ ସବୁ ବୋହିଲେ। କିନ୍ତୁ ଗୋଟେ ବିଷୟ ଆମେ ମନେ ରଖିବାର ଅଛି ଯେ ଆମ୍ଭମାନଙ୍କର ପାପ ସେ ବୋହିଲେ, କିନ୍ତୁ କ୍ରୁଶରେ ଯୀଶୁ ପାପୀ ହେଲେ ନାହିଁ। ବାକ୍ୟ କହୁଅଛି ସେ ପାପ ସ୍ୱରୂପ ହେଲେ। ଆମ୍ଭମାନଙ୍କର ପାପ ସେ ବୋହିଲେ, ପାପ ସ୍ୱରୂପ ହେଲେ, କିନ୍ତୁ ଯୀଶୁ ପାପୀ ହେଲେ ନାହିଁ। ହେଲେ କେତେ ଲୋକମାନେ କ'ଣ ଭାବନ୍ତି, ଯୀଶୁ ଯେତେବେଳେ କଲବରୀ କ୍ରୁଶରେ ଝୁଲୁଥିଲେ ସେ ମଧ୍ୟ ପାପୀ ହୋଇଥିଲେ, ସେ ଆମ୍ଭମାନଙ୍କ ପରି ସେ ମଧ୍ୟ ଜଣେ ପାପୀ ଥିଲେ ବୋଲି ଭାବୁଛନ୍ତି। କିନ୍ତୁ ଯୀଶୁ କେବେ ମଧ୍ୟ ପାପୀ ହେଲେ ନାହିଁ। ଯଦି ସେ ମଧ୍ୟ ପାପୀ ହୋଇଯିବେ ହେଲେ ତାଙ୍କର ରକ୍ତ ପବିତ୍ର ରକ୍ତ ନଥିବ। ତାଙ୍କର ରକ୍ତ ଆଉ କାହାରି ପାପକୁ ମଧ୍ୟ ପ୍ରାୟଶ୍ଚିତ କରିପାରିବ ନାହିଁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି, କଲବରୀ କ୍ରୁଶରେ ଝୁଲୁଥିବା ସମୟରେ ମଧ୍ୟ ଯୀଶୁ ପବିତ୍ର ଥିଲେ, କିନ୍ତୁ ଆମ୍ଭମାନଙ୍କର ପାପ ଭାର ବୋହିଲେ। ତାଙ୍କର ଆତ୍ମାରେ ସେ କେବେ ମଧ୍ୟ ପାପୀ ହେଲେ ନାହିଁ। ହେଲେ ଆମେ ମନୁଷ୍ୟ ଆଦମଙ୍କର ବଂଶ ହୋଇଥିଲୁ, ଆମ୍ଭମାନଙ୍କ ଠାରେ ପାପ ଥିଲା। ଆମେ ପାପ କରିବା ପୂର୍ବରୁ ହିଁ ଆମେ ପାପରେ ହିଁ ଆମେ ଜନ୍ମଗ୍ରହଣ ହୋଇଥିଲୁ। କିନ୍ତୁ ଯୀଶୁ ପବିତ୍ର ଈଶ୍ୱର ଥିଲେ, ତାଙ୍କଠାରେ ପାପ ନଥିଲା। କିନ୍ତୁ ଯେତେବେଳେ ସମସ୍ତଙ୍କର ପାପ ତାଙ୍କ ଉପରେ ପିତା ପରମେଶ୍ୱର ରଖିଲେ, ସେହି ସମୟରେ ସେହି 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସେ ଆମମାନଙ୍କର ପାପ ବୋହିଲେ। ଆମ୍ଭମାନଙ୍କର ପାପ ସବୁ ସେ ତାଙ୍କର କେବଳ ଶରୀରରେ ହିଁ ବୋହିଲେ। ପ୍ରଥମ ପିତର 2 ପର୍ବ 24 ପଦରେ ଏପରି ଲେଖା ହେଇଛି, ଆମ୍ଭମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଆମ୍ଭମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥିପାଇଁ ଯୀଶୁ ନିଜ ଶରୀରରେ ଆମ୍ଭମାନଙ୍କର ପାପ ବହନ କଲେ। ଯୀଶୁଙ୍କର ଶରୀରରେ ଆମ୍ଭମାନଙ୍କର ପାପ ବହନ କଲେ। ଆମ୍ଭମାନଙ୍କର ଅଧର୍ମର ଦଣ୍ଡ ସବୁ ସେ ତାଙ୍କର ଶରୀରରେ ଭୋଗିଲେ। ସେହି 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଯୀଶୁ ଆମ୍ଭମାନଙ୍କର ସମସ୍ତଙ୍କର ପାପ ବୋହିଲେ ଆଉ ଆମ୍ଭମାନଙ୍କର ରୋଗ ସବୁ ବୋହିଲେ। ଯୀଶୁ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଛନ୍ତି, ଆମ୍ଭମାନଙ୍କର ବଥା ସବୁ ବୋହିଛନ୍ତି। ମାନେ ତାର ଅର୍ଥ କ'ଣ? ଆମ୍ଭମାନଙ୍କର ସମସ୍ତଙ୍କର ସମସ୍ତ ରୋଗ ଯୀଶୁ କଲବରୀ କ୍ରୁଶରେ ବୋହିଛନ୍ତି। ସେହି ସମୟରେ ସଦାପ୍ରଭୁ ଏହି ଜଗତକୁ ଅନ୍ଧକାର କରିଦେଲେ। କେହି ମଧ୍ୟ ତାଙ୍କର ପରିସ୍ଥିତି କେମିତି ଥିଲା ବୋଲି କେହି ମଧ୍ୟ ଜାଣିନାହାନ୍ତି, କେହି ତାହା ଦେଖିନାହାନ୍ତି। ଟିକେ ସମୟ ଆମେ କଳ୍ପନା କରି ଦେଖିବା, ଗୋଟେ ହସ୍ପିଟାଲରେ ଗଲେ ଆମେ ଅନେକ ରୋଗୀମାନଙ୍କୁ ଦେଖୁଛୁ, ସମସ୍ତଙ୍କର ଅଲଗା ଅଲଗା ରୋଗ ଅଛି। ହେଲେ ସମସ୍ତ ରୋଗ ଯଦି ଜଣଙ୍କ ଉପରେ ଥିବ, ହେଲେ ତାହା ଦେଖିବାକୁ ଆମେ ଦେଖିପାରିବୁ ନାହିଁ। ଏପରି ସମସ୍ତଙ୍କର ରୋଗ ଯୀଶୁଙ୍କ ଉପରେ ଥିଲା। ସେହି ସମୟରେ ଅନ୍ଧକାର ହେଇଥିଲା। ଯୀଶୁ ସେହି ସମୟ ସରିଗଲା ପରେ 3 ଘଣ୍ଟାରେ ଯୀଶୁ କହୁଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କଲ? କାହିଁକି ଯୀଶୁ କ୍ରୁଶରେ ଏତେ କଷ୍ଟ ପାଇଲେ? ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପିତା ପରମେଶ୍ୱର ଆମ୍ଭମାନଙ୍କର ମୁକ୍ତିର ଯୋଜନା ବନାଇଲେ। ଯୀଶୁ ନିଜେ ନିଜକୁ ସମର୍ପଣ କଲେ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ, ଆମ୍ଭମାନଙ୍କର ଉଦ୍ଧାର କରିବା ପାଇଁ। ଏହିସବୁ ବିଷୟ ସହିବାକୁ ଯୀଶୁ ନିଜକୁ ସମର୍ପଣ କରିଛନ୍ତି। କାହିଁକି? ସେ ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି। ଆପଣଙ୍କୁ ଓ ମୋତେ ଯୀଶୁ ବହୁତ ପ୍ରେମ କରନ୍ତି। ତାଙ୍କର ପ୍ରେମ ଯୋଗୁଁ ଏହି ସମସ୍ତ ବିଷୟ ସେ ବୋହି ନେଇଛନ୍ତି। ଯିଶାଇୟ 53ରେ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ଲେଖା ହେଇଛି। ତାପରେ 54ର 8 ପଦରେ ଏପରି ଲେଖା ହେଇଛି, ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣା ମୁଖ ତୁମଠାରୁ ଲୁଚାଇଲୁ, ମାତ୍ର ଅନନ୍ତକାଳ ସ୍ଥାୟୀ ଦୟାରେ ଆମ୍ଭେ ତୁମ୍ଭ ପ୍ରତି କରୁଣା କରିବା, ଏହା ତୁମ୍ଭର ମୁକ୍ତିଦାତା ସଦାପ୍ରଭୁ କହନ୍ତି। କାରଣ ଏହା ଆମ ପ୍ରତି ନୋହ ସମୟର ଜଳ ତୁଲ୍ୟ ଅଟେ। ନୋହ ସମୟର ଜଳ ଆଉ ପୃଥିବୀକି ପ୍ଲାବିତ କରିବ ନାହିଁ ବୋଲି ଆମ୍ଭେ ଯେପରି ଶପଥ କରିଅଛୁ, ସେପରି ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଅବା ତୁମ୍ଭକୁ ଭର୍ତ୍ସନା କରିବା ନାହିଁ ବୋଲି ଶପଥ କରିଅଛୁ। ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆମ୍ଭ ମୁଖ ଲୁଚାଇଲୁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ତାଙ୍କର ମୁଖ ଲୁଚାଇଲେ ନାହିଁ। କଲବରୀ କ୍ରୁଶରେ ଆପଣା ପୁତ୍ରଙ୍କୁ ମୁଖ ଲୁଚାଇଲେ, କାରଣ ସେ ପବିତ୍ର ଈଶ୍ୱର। ଯୀଶୁ ଆମ୍ଭମାନଙ୍କର ପାପ ଦ୍ୱାରା ପାପ ସ୍ୱରୂପ ହେଲେ। ସେଥିପାଇଁ ଏକ ନିମିଷ ମାତ୍ର, ମାନେ ତାଙ୍କର ସମୟ ଅନୁସାରେ ତାହା କିଛି ନୁହେଁ। ସଦାପ୍ରଭୁଙ୍କର ତ ସମୟର ସୀମା ନାହିଁ। ସେ କହନ୍ତି, ଏକ ନିମିଷ ମାତ୍ର ମୁଖ ଲୁଚାଇଲୁ, ମାତ୍ର ଅନନ୍ତକାଳ ସ୍ଥାୟୀ ଦୟାରେ ଆମ୍ଭ ତୁମ ପ୍ରତି କରୁଣା କରିବା, ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ହେବା ନାହିଁ ବୋଲି ଶପଥ କରିଛନ୍ତି। କାହିଁକି? ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପାପାର୍ଥକ ବଳି ହୋଇଛନ୍ତି। ହେଲେ ଆମେ ଜାଣିଛୁ, ପାପାର୍ଥକ ବଳି ଅଗ୍ନିରେ ଦଗ୍ଧ କରାଯିବ। ଯୀଶୁ ଆମ୍ଭମାନଙ୍କର ପାପାର୍ଥକ ବଳି ହୋଇଥିଲେ। ଈଶ୍ୱରଙ୍କର କ୍ରୋଧ ସ୍ୱରୂପ ଅଗ୍ନିରେ ସେ ଦଗ୍ଧ ହେଲେ। ତାଙ୍କର କ୍ରୋଧ ସବୁ ଆମ୍ଭମାନଙ୍କ ପ୍ରତି ନାହିଁ, ଈଶ୍ୱରଙ୍କର କ୍ରୋଧ ସବୁ ଯୀଶୁଙ୍କ ଉପରେ ବର୍ତ୍ତିଲା। ଯୀଶୁ ସେଇ ସବୁ ଈଶ୍ୱରଙ୍କର କ୍ରୋଧ ସେ ପାଇଲେ, ତାହାଦ୍ୱାରା ଆଜି ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ପର୍ବତଗଣ ଘୁଞ୍ଚିଯିବେ, ଉପପର୍ବତଗଣ ଟଳିଯିବେ, ମାତ୍ର ଆମ୍ଭର ଦୟା କେବେ ମଧ୍ୟ ତୁମଠାରୁ ବିଚଳିତ ହେବ ନାହିଁ। କାରଣ ଆମ୍ଭମାନଙ୍କ ପ୍ରତି ଯେଉଁ କ୍ରୋଧ ଥିଲା, ଈଶ୍ୱରଙ୍କର କ୍ରୋଧ ସବୁ ଯୀଶୁ ପାଇଛନ୍ତି, ଆଜି ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି।
ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆମ ସ୍ଥାନରେ ଆମ୍ଭମାନଙ୍କର ସବଷ୍ଟିଟ୍ୟୁଟ୍ ହେଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପରିତ୍ୟକ୍ତ ହେଲେ। ଆମ୍ଭମାନେ, ଆପଣ ଓ ମୁଁ ଈଶ୍ୱରଙ୍କ ଉପସ୍ଥିତିରେ ପହଞ୍ଚିବାର ଅଛି। ଈଶ୍ୱରଙ୍କ ସମ୍ମୁଖରେ ତାଙ୍କୁ ଆମେ ଦେଖିବାର ଅଛି, ତାଙ୍କ ସହିତ ଆମେ କଥା ହେବାର ଅଛି। ସେଥିପାଇଁ ଯୀଶୁ ପରିତ୍ୟକ୍ତ ହେଲେ। ବର୍ତ୍ତମାନ ସଦାପ୍ରଭୁ ଆମମାନଙ୍କୁ କହିଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। କାହିଁକି? ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପରିତ୍ୟକ୍ତ ହେଲେ। ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ଧାର୍ମିକ ହୋଇଛି ବୋଲି ଆମେ କହୁଛୁ, କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି, ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ଯୀଶୁ ମୋ ପାଇଁ ମୂଲ୍ୟ ଦେଇଛନ୍ତି। ଏତେ ବଡ଼ ମୂଲ୍ୟ ଦେଇ ଯୀଶୁ ମୋତେ ଉଦ୍ଧାର କରିଛନ୍ତି। ଯୀଶୁ ମୋ ନିମନ୍ତେ ମୋ ସ୍ଥାନ ସେ ନେଲେ, ତାଙ୍କର ସ୍ଥାନ ଆଜି ମୋତେ ଦେଇଛନ୍ତି। ସେ ଈଶ୍ୱରଙ୍କ ଠାରୁ ଟିକେ ସମୟ ପରିତ୍ୟକ୍ତ ହେଲେ, ତାହାଦ୍ୱାରା ଆଜି ମୁଁ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଛି। ହେଲେ ଏହି ଈଶ୍ୱରଙ୍କର ପ୍ରେମ ପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା। ଈଶ୍ୱରଙ୍କର କ୍ରୋଧ ସବୁ ଯୀଶୁ ନେଲେ ଆଉ ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆମମାନଙ୍କୁ ଦେଇଛନ୍ତି। ସେ ଆମମାନଙ୍କ ନିମନ୍ତେ ବଳିକୃତ ହେଲେ, ସେହି ବଳି ଦ୍ୱାରା ଆଜି ଆମମାନେ ବଞ୍ଚୁଛୁ। ନହେଲେ ଆମ୍ଭମାନଙ୍କର ପାପ ଅଧର୍ମର ଦଣ୍ଡ ଆମେ ଭୋଗିବାକୁ ପଡ଼ିବ। ସେଥିରୁ ଯୀଶୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଈଶ୍ୱରଙ୍କର କ୍ରୋଧରୁ ସେ ଆମମାନଙ୍କୁ ବଞ୍ଚାଇଅଛନ୍ତି। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ଈଶ୍ୱରଙ୍କ ପ୍ରେମ ମହାନ ପ୍ରେମ। ଯଦି ଏହି ପ୍ରେମକୁ ଠିକ୍ ଭାବରେ ବୁଝିବା, ହେଲେ ତାଙ୍କ ବିରୁଦ୍ଧରେ ଆମେ କେବେ ମଧ୍ୟ ପାପ କରିବୁ ନାହିଁ। ଈଶ୍ୱରଙ୍କର ଅସନ୍ତୁଷ୍ଟ କାର୍ଯ୍ୟ କିଛି ଆମେ କରିବୁ ନାହିଁ, କାରଣ ଈଶ୍ୱରଙ୍କର ସେହି ପ୍ରେମ ଆମ୍ଭମାନଙ୍କୁ ଉତ୍ତମ ପଥରେ କଢ଼ାଇ ନେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆମ୍ଭମାନେ ପାପୀ ଥିଲୁ ପ୍ରଭୁ, ତୁମର କ୍ରୋଧର ପାତ୍ର ହୋଇଥିଲୁ ପ୍ରଭୁ, ଆମେ ଦଣ୍ଡର ଯୋଗ୍ୟ ଥିଲୁ, କିନ୍ତୁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଏତେ ପ୍ରେମ କରିଥିଲ ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ପ୍ରେରଣ କଲ ପ୍ରଭୁ। କଲବରୀ କ୍ରୁଶରେ ପ୍ରଭୁ ଆମ୍ଭମାନଙ୍କର ଅପରାଧ ସବୁ ତାଙ୍କ ଉପରେ ତୁମେ ବର୍ତ୍ତାଇଲ। ତାହାଦ୍ୱାରା ପ୍ରଭୁ ଆଜି ଆମ୍ଭମାନେ ବଞ୍ଚି ପାରିଛୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ଉପରେ ଯେଉଁ ଦଣ୍ଡ ସବୁ ଆସିବାର ଥିଲା, ତାହା ସବୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେ ଭୋଗିଲେ। ପିତା ପରମେଶ୍ୱରଙ୍କ ସମ୍ମୁଖରୁ ପ୍ରଭୁ ସେ ବିଚ୍ଛିନ୍ନ ହେଲେ, ଆମ୍ଭମାନଙ୍କୁ ଆଜି ସଂଯୁକ୍ତ କରିଛନ୍ତି। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ପାପାର୍ଥକ ବଳି ସ୍ୱରୂପେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ ଦୟା କର, ଯେପରି ପ୍ରଭୁ ତୁମର ଏହି ପ୍ରେମକୁ ଆମେ ଜାଣିପାରିବୁ, ଆମ୍ଭମାନଙ୍କର ପରିତ୍ରାଣ ଯେ ବହୁତ ମୂଲ୍ୟବାନ ଅଟେ ତାହା ଆମେ ଜାଣିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଜଗତକୁ ଏତେ ପ୍ରେମ କରିଥିଲେ ମଧ୍ୟ ପ୍ରଭୁ ଅନେକ ଲୋକମାନେ ଏହା ଜାଣିନାହାନ୍ତି ପ୍ରଭୁ, ତୁମଠାରୁ ବହୁତ ଦୂରରେ ଅଛନ୍ତି। ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ଯେଉଁମାନେ ପ୍ରଭୁ ତୁମର ଏହି କଲବରୀ କ୍ରୁଶର ପ୍ରେମକୁ ଜାଣିନାହାନ୍ତି, ସେମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଯେପରି ପ୍ରଭୁ ସେମାନେ ମଧ୍ୟ ଏହି ସ୍ୱର୍ଗୀୟ ବଳି ପ୍ରତି ବିଶ୍ୱାସ କରିପାରିବେ ପ୍ରଭୁ, ତୁମଠାରୁ ପାପ କ୍ଷମା ପାଇପାରିବେ। ସେଥିପାଇଁ ତୁମେ ଦୟା କର ପ୍ରଭୁ। ସମସ୍ତେ ଯେପରି ଏହି କଲବରୀକୁ ଦେଖିପାରିବେ ପ୍ରଭୁ, ତୁମକୁ ଧନ୍ୟବାଦ ଦେଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମ ଦେଶରେ ଯେତେ ମଣ୍ଡଳୀ ଅଛି, ସମସ୍ତ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀମାନେ ଯେପରି ତୁମର ପ୍ରେମକୁ ଜାଣିବେ, ବୁଝିବେ ଆଉ ତାହାର ଯୋଗ୍ୟ ଆଚରଣ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦ ଆମେ ଯେପରି ପାଇପାରିବୁ, ସେଥିପାଇଁ ଆମମାନଙ୍କ ନିମନ୍ତେ ତୁମେ ନୂତନ ମାର୍ଗ ତୁମେ ତିଆରି କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମର ଏହି ମହାନ ପ୍ରେମକୁ ଆମେ ଯେପରି ଅନ୍ୟମାନଙ୍କ ନିକଟରେ କହିପାରିବୁ ପ୍ରଭୁ, ଦେଖାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।